ଆଜି ପବିତ୍ର ବାହୁଡ଼ା ଯାତ୍ରା। ଶେଷ ହୋଇଛି ନବଦିନାତ୍ମକ ଯାତ୍ରା। ଜନ୍ମ ବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଭୁଙ୍କ ଅପେକ୍ଷାରେ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥ। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ଶରଧାବାଲି। ନିର୍ଦ୍ଧାରିତ ସମୟ ପୂର୍ବରୁ ସଳ ଚାଲିଛି ନୀତିକାନ୍ତି। ପ୍ରଥମେ ପ୍ରଭୁ ଶ୍ରୀ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର ଓ ପରେ ରଥାରୂଢ଼ ହୋଇଥିଲେ ମା ସୁଭଦ୍ରା। ଶେଷରେ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ ପ୍ରଭୁ ଜଗନ୍ନାଥ। ପାର୍ଶ୍ୱ ଦେବାଦେବୀଙ୍କଠାରୁ ଆରମ୍ଭ କରି ରଥ ପଥ ସବୁ ପ୍ରସ୍ତୁତ। ଏବେ ଗଡ଼ିବା ଅପେକ୍ଷାରେ ତିନି ରଥ।